ଆଜି 12 ଘଣ୍ଟିଆ କୋରାପୁଟ ବନ୍ଦ। ଓକିଲଙ୍କୁ ପୁଲିସର ଦୁର୍ବ୍ୟବହାର ପ୍ରତିବାଦରେ ତାତିଛି ଜିଲ୍ଲା ବାର୍ ଆସୋସିଏସନ। ବାର୍ ଆସୋସିଏସନ ପକ୍ଷରୁ ଜିଲ୍ଲାରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସମସ୍ତ ଦୋକାନ ବଜାର ଓ ଗାଡ଼ି ଚଳାଚଳ ବନ୍ଦ ରହିଛି। ବାହୁଡ଼ା ଯାତ୍ରା ଦିନ ଓକିଲ ବିବେକ ରଞ୍ଜନ ସେଠୀଙ୍କୁ କୋରାପୁଟ ଥାନା ଏଆଇସି ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଥିଲା। ଏପରିକି ଓକିଲଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଏନେଇ ବାର୍ ଆସୋସିଏସନ ପକ୍ଷରୁ ଏତଲା ଦିଆଯାଇଥିଲା। ପୋଲିସର ଦୁର୍ବ୍ୟବହାର ପ୍ରତିବାଦରେ ଗତ ଶୁକ୍ରବାରଠାରୁ କୋରାପୁଟ କୋର୍ଟ ବନ୍ଦ ରହିଛି। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ବାର୍ ଆସୋସିଏସନ ପକ୍ଷରୁ କୋରାପୁଟ ବନ୍ଦ ଡାକରା ଦିଆଯାଇଛି।
ଅସୁବିଧା ହେଉଛି, ସେ ପାଖରେ ଚେକ୍ ଗେଟ୍ ପାଖରେ ରଖିଦେଲେ ଏବେ କିଲୋମିଟରଟେ ଚାଲିକି ଯିବାକୁ ପଡ଼ିବ। ଚାଲି ଚାଲିକି ଯିବୁ। ଏବେ କେଉଁଠି ସେଣ୍ଟର ପଡ଼ିଛି, ଏବେ ଖୋଜିକି କାଢ଼ିଲା ବେଳକୁ ଟିକେ ଅସୁବିଧା ହେବ ଆଉ।
କିଛି ଅନୁଷ୍ଠାନର ପରୀକ୍ଷା ଅଛି, ତାଙ୍କୁ ବାଦ ଦିଆଯାଇଛି, କିନ୍ତୁ ଅଲଗା ଅନୁଷ୍ଠାନ ଗୁଡ଼ାକୁ ସବୁ ବନ୍ଦ କରାଯାଇଛି। ଆମ ଡିମାଣ୍ଡ ରହିଲା ଶିବଶଙ୍କର ସାହୁ ଏବଂ ଏକେ ଦଳେଇ ସସ୍ପେଣ୍ଡ ହେବାର ଆମର ଦାବି ରହିଛି। ଯେପର୍ଯ୍ୟନ୍ତ ସସ୍ପେଣ୍ଡ ହେଇନାହିଁ, ଆଗାମୀ ଦିନରେ ଆହୁରି ତୀବ୍ର ହେବ ସିନା କମିବାର ନାହିଁ।